ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଆଜି ଆମେ ଜାଣିବା ସୂର୍ଯ୍ୟ ପରାଗ ସମୟରେ ଗର୍ଭବତୀ ଓ ପିଲାଙ୍କ ଉପରେ କ'ଣ ରହିଛି ନିୟମ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତୁରନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହା ସହିତ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ସୂର୍ଯ୍ୟପରାଗ, ଏହା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ, ଯାହା ଦେଶର ଅନେକ ସ୍ଥାନରେ ଦୃଶ୍ୟମାନ ହେବ। ସେପଟେ ଦେଶରେ ସୂର୍ଯ୍ୟପରାଗ ଭୋର 4ଟା 28 ମିନିଟରୁ ଆରମ୍ଭ ହୋଇସାରିଛି। ଏହା ସନ୍ଧ୍ୟା 5ଟା 30 ମିନିଟରେ ଶେଷ ହେବ। ହେଲେ ଅନେକ ସମୟରେ ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟପରାଗ ଦେଖିବା ପାଇଁ ବାରଣ କରାଯାଇଛି। ଏହାର କାରଣ ହେଉଛି ଏହାର ପାର୍ଶ୍ୱ ପ୍ରତିକ୍ରିୟା ମା ସହିତ ଗର୍ଭରେ ଥିବା ଶିଶୁ ଉପରେ ଏହା ନକାରାତ୍ମକ ପ୍ରଭାବ ପଡ଼ିପାରେ ବୋଲି ଖବର ମିଳିଛି। ସେପଟେ ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତରେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନଙ୍କ ସହିତ ସମସ୍ତେ ଏହି ସମୟରେ କିଛି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ତେବେ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ସୂର୍ଯ୍ୟପରାଗ ସମୟରେ କଇଁଚି, ଛୁରୀ ଇତ୍ୟାଦି ଜିନିଷର ବ୍ୟବହାର କରନ୍ତୁ ନାହିଁ। ଆହୁରି ମଧ୍ୟ ଯଦି ଆପଣ ସିଲାଇ ନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ, କାରଣ ଛୁଞ୍ଚିର ବ୍ୟବହାର ମଧ୍ୟ ନିଷେଧ କରାଯାଇଛି। ସେଗୁଡ଼ିକ ବ୍ୟବହାର କରିବା ପିଲା ଉପରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ଖବର ମିଳିଛି। ଏବଂ ଗର୍ଭବତୀ ମହିଳାମାନେ ଏହି ସମୟରେ ପନିପରିବା କାଟିବା ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। କୁହାଯାଏ ଯେ ଏହା କରିବା ଦ୍ୱାରା ଗର୍ଭରେ ଥିବା ଶିଶୁର ବିକାଶ ଠିକ୍ ଭାବରେ ହୁଏ ନାହିଁ। ତାହା ସହିତ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଆଜି ଦେଖିବା ପାଇଁ ବାରଣ କରାଯାଇଛି ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଛୋଟ ପିଲାମାନେ ସାବଧାନ ରହିପାରିବେ ବୋଲି ଖବର ମିଳିଛି।